Lady blackmailer Archana Nag honey trap ମାମଲାରେ ଆଜି ଭୁବନେଶ୍ୱର କୋର୍ଟରେ ହେବ ଜାମିନ ଆବେଦନ। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହୋଇପାରେ। ଅର୍ଚ୍ଚନାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଦେବାଶିଷ ମହାପାତ୍ର ଓ ସବ୍ୟସାଚୀ ସୁତାର ଏନେଇ ସୂଚନା ଦେଇଛନ୍ତି। ଅର୍ଚ୍ଚନାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କୋର୍ଟକୁ ଅଣାଯାଇ ନପାରେ। ଝାରପଡ଼ା ଜେଲ୍ରୁ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ହେବେ। ଏହାପରେ ଜାମିନ ଆବେଦନକୁ ନେଇ ଶୁଣାଣି କରାଯିବ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ସେତେଟା ସଙ୍ଗୀନ ନଥିବାରୁ ଜାମିନ ମିଳିପାରେ, ଏତେଟା ସମସ୍ୟା ହେବ ନାହିଁ ବୋଲି ଆଇନଜୀବୀ କହିଛନ୍ତି। ସେପଟେ ଅନେକ ନେତା ଓ ମନ୍ତ୍ରୀଙ୍କର ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଓ ବିଧାୟକଙ୍କ ସହିତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେଜଣ ନେତା ତାଙ୍କ ସହିତ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ, ଏନେଇ ନେତାଙ୍କ ଭିତରେ ଛନକା ବସିଛି। Lady blackmailer Archana Nag honey trap ମାମଲାରେ ଆଜି ଭୁବନେଶ୍ୱର କୋର୍ଟରେ ହେବ ଜାମିନ ଆବେଦନ। ଆସନ୍ତା ସୋମବାର ଜାମିନ ଆବେଦନର ଶୁଣାଣି ହୋଇପାରେ। ଅର୍ଚ୍ଚନାଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଦେବାଶିଷ ମହାପାତ୍ର ଓ ସବ୍ୟସାଚୀ ସୁତାର ଏନେଇ ସୂଚନା ଦେଇଛନ୍ତି। ଅର୍ଚ୍ଚନାଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ କୋର୍ଟକୁ ଅଣାଯାଇ ନପାରେ। ଝାରପଡ଼ା ଜେଲ୍ରୁ ହିଁ ଭିଡିଓ କନଫରେନ୍ସିଂ ଜରିଆରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ହେବେ। ଏହାପରେ ଜାମିନ ଆବେଦନକୁ ନେଇ ଶୁଣାଣି କରାଯିବ। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଥିବା ଦଫା ସେତେଟା ସଙ୍ଗୀନ ନଥିବାରୁ ଜାମିନ ମିଳିପାରେ, ଏତେଟା ସମସ୍ୟା ହେବ ନାହିଁ ବୋଲି ଆଇନଜୀବୀ କହିଛନ୍ତି। ସେପଟେ ଅନେକ ନେତା ଓ ମନ୍ତ୍ରୀଙ୍କର ସନ୍ଦିଗ୍ଧ ସମ୍ପୃକ୍ତି ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଓ ବିଧାୟକଙ୍କ ସହିତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଫଟୋ ଭାଇରାଲ ହେବା ପରେ କେତେଜଣ ନେତା ତାଙ୍କ ସହିତ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଗକୁ କାହା ନାଁ ସାମ୍ନାକୁ ଆସିବ, ଏନେଇ ନେତାଙ୍କ ଭିତରେ ଛନକା ବସିଛି।